ମହାଶିବରାତ୍ରିରେ ଏତେ ଜଲ୍ଦି ଆମକୁ ଭୋଗ ମିଳିଯିବ ବୋଲି ଆମେ ଜାଣିନଥିଲୁ। ନମସ୍କାର, ଜୟ ଜଗନ୍ନାଥ। Welcome to my କୁନି ବ୍ଲଗ ପାର୍ଟ 2। ମହାଶିବରାତ୍ରିରେ କ'ଣ କ'ଣ ସବୁ ହେଇଥିଲା, ଆପଣମାନେ ଏଇଥିରେ ହିଁ ଦେଖିପାରିବେ। ପାର୍ଟ 1ରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ମୋର କ'ଣ ମାନସିକ ପୂର୍ଣ୍ଣ ହେଲା ଠାକୁରଙ୍କ ପାଖରେ, ତ ଶୁଣନ୍ତୁ ଆପଣମାନେ। ଯେତେବେଳେ ମୁଁ ଛୋଟ ପିଲା ଥିଲି, ସେତେବେଳେ ଜାଗର ବିଷୟରେ ଏତେ ଧାରଣା ନଥିଲା। କିନ୍ତୁ ସମସ୍ତେ ଯେହେତୁ ଗାଁରେ ଦୀପ ଜାଳିବାକୁ ଯାଉଥିଲେ, ତ ମୁଁ ମାମାଙ୍କୁ କହୁଥିଲି କି ମୁଁ ବି ଯିବି ଦୀପ ଜାଳିବାକୁ। ଦିନ ସାରା କିନ୍ତୁ ମୁଁ ଭାତ ଖାଉନଥିଲି, ଜଳଖିଆ ଖାଇକି ଯାଉଥିଲି। ଆପଣମାନେ ଭାବୁଥିବେ, ପିଲାଦିନ ହେଲେ କେବେଠୁ ତୁ ଜାଗର କରୁଛୁ? ଆକ୍ଚୁଆଲି ମୁଁ ଦ୍ୱିତୀୟ କ୍ଲାସରୁ ଜାଗର କରୁଛି। ଆମ ବଡ଼ଝାଡ଼ ଗାଁର ବାବା ଶ୍ରୀ ଝାଡ଼େଶ୍ୱରଙ୍କ ପାଖରେ ମୁଁ ସବୁବେଳେ ଦୀପ ଜାଳୁଥିଲି ପିଲାବେଳେ। ତାପରେ ସେଇଠି ବସିଲା ସମୟରେ ମୁଁ ମନେ ମନେ ଭାବୁଥାଏ କି କାଶ ମୁଁ ଯାଇପାରିଥାନ୍ତି ବାବା କମଳେଶ୍ୱରଙ୍କ ପାଖକୁ, କାଶ ମୁଁ ରାତି ସାରା ଜାଳି ପାରିଥାନ୍ତି ଦୀପ। କିନ୍ତୁ ଏପର୍ଯ୍ୟନ୍ତ ସମ୍ଭବପର ହେଉନଥିଲା। ମୁଁ ପିଲାଦିନୁ ବାବା ଝାଡ଼େଶ୍ୱର, ବାବା ଲୋକନାଥ, ବାବା ବାଲୁଙ୍କେଶ୍ୱର, ବାବା ଗୁପ୍ତେଶ୍ୱରଙ୍କ ପାଖରେ ଜାଗର କରିକି ଦୀପ ଜାଳିଛି। କିନ୍ତୁ ପ୍ରତିବର୍ଷ ଜାଗରରେ ମୁଁ ଭାବୁଥାଏ କି କାଳେ ମୁଁ ଏଇ ବର୍ଷ ଯାଇକି ଠାକୁରଙ୍କ ପାଖରେ, ମାନେ କମଳେଶ୍ୱର ଠାକୁରଙ୍କ ପାଖରେ ଦୀପ ଜାଳିବି, କିନ୍ତୁ ତାହା ସମ୍ଭବପର ହେଉନଥିଲା। ଗୋଟେ ଥର ମୁଁ ସୋନାଲି ବସିକି କଥା ହେବା ଭିତରେ ଏଇ ବର୍ଷ କେମିତି ସମ୍ଭବ ହେଲା, ଆପଣମାନଙ୍କୁ ଷ୍ଟୋରିଟା କହୁଛି। ତ ମୁଁ ଗାଁକୁ ଯାଇଥିଲି, ତ ଜାଗର ଯେହେତୁ ପାଖେଇ ଆସୁଥିଲା, ଆମ ତିନି ଭଉଣୀ କଥା ହେଉଥିଲୁ ଜାଗର ବିଷୟରେ। ତ ଆମର ଫାଇନାଲ ହେଲା କି ଏଇଥର ଆମେ କମଳେଶ୍ୱର ବାବାଙ୍କ ପାଖକୁ ଯାଇକି ରାତି ସାରା ଜାଗର ଜାଳିବା। ମୁଁ ପୁରା ଆନନ୍ଦିତ ହୋଇଗଲି, ଯେହେତୁ ମୋର ଏତେ ଦିନର ମନବାଞ୍ଛା ଥିଲା ବାବାଙ୍କ ପାଖରେ ରାତି ସାରା ଜାଗର ଜାଳିବା ପାଇଁ ପୂରଣ ହେବ ବୋଲି। ତ ଜାଗରର ପୂର୍ବ ଦିନ ରାତିରେ ସୋନାଲି ଫୋନ୍ କରିକି କହିଲା କି ଦିଦି, ଆମେ କାଲି ଯିବା। ମୋର କୌଣସି ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଟିକେ ମନା କଲି। ମୁଁ କହିଲି, ନାଇଁ ସୋନାଲି, ମୁଁ ଯାଇପାରିବିନି, ତୁ ନହେଲେ ପଳା ତମ ଗାଁକୁ, ସେଇଠି ଜାଳିବୁ, ମୁଁ ଯାଇପାରିବିନି। କିନ୍ତୁ ତାପରେ ପୁଣି କାଟିକି ମୁଁ ଫୋନ୍ କାଟିଦେଲି। ତାପରେ ମୁଁ କହିଲି, କ'ଣ ପିଲାଟା କହୁଛି, ଯିବି ନା ନାହିଁ? ତ ମୁଁ ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲି। 50% ଇଚ୍ଛା ଥିଲା ପୁରା ଯିବା ପାଇଁ, ଆଉ 50% ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଯିବାକୁ ଇଚ୍ଛା କରୁନଥିଲି। ତ ସେଥିପାଇଁ କି ମୁଁ ମନା କରିଦେଲି ସୋନାଲିକୁ। କିନ୍ତୁ ଭାବିଲି, ବହୁତ ସମୟ ଭାବିଲି, ତାପରେ ବାବାଙ୍କୁ ଫୋନ୍ କଲି, ନାଇଁ ବାବା, ମୁଁ କାଲି କମଳେଶ୍ୱରଙ୍କ ପାଖକୁ ଯେମିତି ହେଲେ ଯିବି, ତମେ ଦୀପ, ସଳିତା, ଘିଅ ସବୁ ନେଇକି ଆସ ହରି। ତାପରେ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ସୋନାଲିକି ଫୋନ୍ କରିକି କହିଲି, ତୁ କାଲି ଉପର ବେଳକୁ ରେଡ଼ି ହେଇଯାଇଥିବୁ, ମୁଁ ବାବାଙ୍କ ସହିତ ଯିବି, ଏକାଥରକେ ଆମେ ମନ୍ଦିର ପଳେଇବା। ତ ସେଇ ଭିତରେ ମୁଁ ସକାଳୁ ଉଠି କେତକୀ ଫୁଲ, ଗେଣ୍ଡୁ ଫୁଲ ସବୁ ସଂଗ୍ରହ କରିଦେଇଥିଲି। ସ୍ୱଚ୍ଛ ମନରେ ବାହାରି ପଡ଼ିଲୁ ଆମେ ଦି ଭଉଣୀ ଯାକ ବାବା କମଳେଶ୍ୱରଙ୍କ ନିକଟକୁ ଜାଗର ଜାଳିବା ପାଇଁ। ବହୁତ ସୁନ୍ଦର ଭାବରେ ଜାଗର ଜାଳିଲି ଆଉ ମୋ ମନବାଞ୍ଛା ଯାହା ଥିଲା ସବୁ ପୂରଣ ହେଲା। ଏତେ ଦିନରୁ ଯେହେତୁ ମୁଁ ମନବାଞ୍ଛା କରିଥିଲି ବାବାଙ୍କ ପାଖରେ ଦୀପ ଜାଳିବା ପାଇଁ, ସେଇ ମନବାଞ୍ଛା ପୂରଣ ହେଲା। ଆପଣମାନେ ସାମ୍ନାରେ ଯେମିତି ଦେଖିପାରୁଥିବେ, ପୁରା ପ୍ରବଳ ଲୋକ ହେଇଥିଲେ ଠାକୁରଙ୍କ ପାଖେ। ଯେହେତୁ ଆମେ ଜାଗର ଜାଳିଲୁ, ରାତି ସାରା ଯଦି ଭୋଗ ନ ଖାଇକି ଆସିବୁ ତ ସେମିତି ଜମା ହବନି। ଆପଣମାନଙ୍କର ଖାଉରି ନାନୀ ଯଦି ଯାଇଛି, ନ ଖାଇକି ଜମା ଆସିବନି। ସ୍ୱାଦିଷ୍ଟ ପ୍ରସାଦ ଖାଇକି ମନ, ଆତ୍ମା, ପ୍ରାଣ ସବୁ ତୃପ୍ତି ହେଇଯାଇଥିଲା। ଏଇ ବର୍ଷ 2026ର ଜାଗର ତ ଆମର ବହୁତ ଭଲ ଭାବରେ କଟିଲା। ଆଶା କରୁଛି 2027ରେ ବି ମୋତେ ଚାନ୍ସ ମିଳିବ ବାବା କମଳେଶ୍ୱରଙ୍କ ନିକଟରେ ଦୀପ ଜାଳିବା ପାଇଁ। ହର ହର ମହାଦେବ।